ରଙ୍ଗମହଲରେ ଖଣ୍ଡଗିରିରେ ଟିକେଟ୍ ମିଳିଲାନି।
ଆଜ୍ଞା।
ପୁରା ଫୁଲ୍।
ଆଜ୍ଞା।
କେତେ ଉତ୍ସାହିତ ଥିଲେ?
ମୋତେ ଫାଷ୍ଟ ଖଣ୍ଡଗିରି ଥିଲା ମୋ ଲାଇଫ୍ର। ଆଉ ଫାଷ୍ଟ ଖଣ୍ଡଗିରି ଥିଲା, ମୁଁ 10ଟା ବେଳେ ଯାଇକି ଫାଷ୍ଟ ନାଇଟ୍ ପହଞ୍ଚି ଯାଇଥିଲି। ମାନେ ଖଣ୍ଡଗିରିର ଉତ୍ସାହ ତା ମାନେ କେତେ ଲୋକଙ୍କର ମାନେ ଭିଡ଼ ଆଉ ତା ମହଲଟା କେମିତି ଦେଖିବା ଲାଗି ମୁଁ 10ଟା ରାତିରୁ ମୁଁ ମୁହଁରେ ମାସ୍କ ଲଗେଇ ବୁଲୁଥିଲି। ମୋତେ ବହୁତ ଖୁସି ଲାଗୁଥିଲା ଷ୍ଟେଜକୁ ଯିବା, ପ୍ରଥମ ସିନ୍ କରିବା, ଆଉ ଗୋଟେ ମାନେ ଏମିତି ଲାଗିଲା ଯେ ମୁଁ ଗୋଟେ ଲାଇଫ୍ରେ କିଛି ଗୋଟେ ଆଚିଭମେଣ୍ଟ ପାଇଗଲି।
ଯେ ସିରିଏଲ ଡାଇଲଗ୍, ଯାତ୍ରା ଡାଇଲଗ୍
ବହୁତ ଡିଫରେଣ୍ଟ।
କ'ଣ ଡିଫରେଣ୍ଟ?
ସିରିଏଲ ଡାଇଲଗ୍ରେ ଯାତ୍ରା ଡାଇଲଗ୍ କହିଲେ ଡାଇରେକ୍ଟର ବାଡ଼େଇବ ସିଧା, କହ କ'ଣ ଏତେ ମେଲୋ କରୁଛୁ। ମେଲୋଟା ଟିକେ ଯାତ୍ରାରେ ଟିକେ ମେଲୋ ଅଂଶଟା ରହେ, ସିରିଏଲରେ ରହେନି। ଫଟାଫଟ ଆପଣ ଯେମିତି ବସି କଥା ହେଉଛନ୍ତି, ମୁଁ ଯେମିତି ବସି କଥା ହେଉଛି, ନର୍ମାଲ, ଆଉ ଟିକେ ଖାଲି ଏପଟ ସେପଟ ହେବ। କିନ୍ତୁ ଯାତ୍ରାଟା ଭିନ୍ନ, ତା ଦେହରେ ଆମେ ମ୍ୟୁଜିକ୍ ଡାଇରେକ୍ଟ BGM ସହିତ ଆମେ ଯାଉଛନ୍ତି। BGMର କେଉଁ BGMଟା କେତେବେଳେ ଲାଗୁଛି ଆଉ କେମିତି ଆମେ କେତେ ମେଲୋ କଲେ ହେବ, ଆଉ ସେଇଟା ବହୁତ ଡିଫରେନ୍ସ ଆଜ୍ଞା।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଯେ ଲଭ୍ ନା ଆରେଞ୍ଜ?
Arrange marriage.
Arrange ପରେ ଲଭ୍ ହେଇଗଲା?
ଆରେଞ୍ଜ ପରେ ଲଭ୍ ହେଇଗଲା।
ପ୍ରେମ କରିନଥିଲେ?
ହଁ, ହେଇଥିଲା ପ୍ରେମ।
ଜୀବନ ପ୍ରେମରେ ପଡ଼ିନାହାନ୍ତି? ପ୍ରେମିକା ସାଙ୍ଗେ ବୁଲି ନାହାନ୍ତି?
ଆଜ୍ଞା।
ପ୍ରେମିକା ସାଙ୍ଗରେ ବୁଲି ନାହାନ୍ତି?
ସେମିତି ମାନେ ନାଇଁ, ପ୍ରେମିକା ସହିତ ବୁଲିବା ଆକ୍ଚୁଆଲି ଆମ
ଲାଜେଇ ଯାଉଛନ୍ତି? ମୁରୁକି ହସରେ କିଛି ଲୁଚେଇକି ରଖୁଛନ୍ତି?
କିଛି ଲୁଚେଇକି ରଖୁନି। ଏମିତି ମାନେ ଆମ ପରିବାରଟା ଟିକେ ଷ୍ଟ୍ରିକ୍ଟ ପରିବାର, ଆଉ ମାନେ ବାପାଙ୍କୁ
ସେ ଷ୍ଟ୍ରିକ୍ଟ ପରିବାର ଭିତରେ ମଧ୍ୟ
ପ୍ରେମ ହେଇଛି, କିନ୍ତୁ ମୁଁ ତାକୁ ଏକ୍ସପ୍ରେସ୍ କରିନି।
କୋଉ କ୍ଲାସରେ?
ପ୍ରେମ ତ ଆଜ୍ଞା ସବୁ କ୍ଲାସରେ ହେଇଯାଏ। I love you ପର୍ଯ୍ୟନ୍ତ ଯାଇପାରେନି। ମନ ଭିତରେ କିଏ ଗୋଟେ ପସନ୍ଦ ଆସିଲେ, କିଏ ମତେ କିଏ ପ୍ରପୋଜ କଲେ ମୁଁ ସେଟାକୁ ହାଇଡ୍ କରିଦିଏ ବାପାଙ୍କ ଡରରେ।
କେତେ ଝିଅ ପ୍ରପୋଜ କରିଛନ୍ତି?
ସେଟା ଆଜ୍ଞା କାଉଣ୍ଟେବଲ୍ ମୁଁ କରିନି, କିନ୍ତୁ ପ୍ରପୋଜ କରିଛନ୍ତି। ଆଉ ମୁଁ ସେମିତି ମନେ ବି ରଖିନି ଯେ ବାହା ହେଇସାରିଲା ପରେ ଏବେ ସ୍ତ୍ରୀ ବାଡ଼େଇବ।
ହୃଦୟରେ କାହାକୁ ସ୍ଥାନ ଦେଇନଥିଲେ ସେତେବେଳେ?
ହୃଦୟରେ କାହାକୁ ସ୍ଥାନ ଦେଇନି।
I love ଲେଖିପାରନ୍ତିନି?
I love you ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା।
ଆଚ୍ଛା।
ଗୋଟେ ପ୍ରେମ ମୁଁ ଭାବେ ସେତେବେଳେ ଆମର +2 ବେଳେ ବି ଆମେ ଜାଣିନଥିଲୁ ପ୍ରେମ କ'ଣ। ଏବେ ତ 6th class ଛୁଆ ଜାଣିଛନ୍ତି ପ୍ରେମ କ'ଣ, XYZ କ'ଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସେତେବେଳେ 10th ପରେ ବି ଆମେ 10th ସେତେବେଳେ ଗୋଟେ ଆମେ ଅଲଗା ଏନଭାୟରମେଣ୍ଟରେ ରହୁଥିଲୁ। ସେତେବେଳେ ଖାଲି ଗୋଟେ ଥିଲା ମାନେ ଭାଇଚାରା ଟାଇପ୍ର, ପଢ଼ିବା କି ମଣିଷ ହେବା, କିନ୍ତୁ ଗୋଟେ ଫ୍ୟାମିଲିର ଗୋଟେ ଡର ଥିଲା। +2 ଫାର୍ଷ୍ଟ ଇୟର୍ ପରେ କଲେଜ ଗଲେ ନଲେଜ ବଢ଼ିବ। ସେତେବେଳେ ମୋ ମା ନିଜେ କହିଲେ, ମୋ ଦେହ ଛୁଇଁକି ଶପଥ କରିକି କହ, ପାନ ଗୁଟକା ମଦ କି କୌଣସି ଅବାଟରେ ଯିବୁନି।
ଆପଣ ପାନ ଖାଆନ୍ତିନି?
କିଛି ବି ମୋର ଅଭ୍ୟାସ ନାଇଁ।
ଗୁଟକା ଖାଆନ୍ତିନି? ମଦ ପିଅନ୍ତିନି?
ନାଇଁ।
କୁହାଯାଏ କିଛି କଳାକାର ମଞ୍ଚକୁ ଚଢ଼ିଲା ବେଳେ ଟିକେ ମାଲଟା ମାରନ୍ତି।
ଗଞ୍ଜେଇ ବି ଟାଣନ୍ତି।
ହଁ, ଆପଣ କରନ୍ତି?
ମୁଁ ଶୁଣିଛି, ମୋତେ ବି କହିଛନ୍ତି, ମୁଁ କହିଛନ୍ତି ତୁ ଟିକେ ନଉନୁ ଆଉ ଟିକେ ଭଏସ୍ ମୋଟା ହେବ। ମୁଁ କହିଲି ମୋର ମୋଟା ଭଏସ୍ ଦରକାର ନାହିଁ, ମୋ ଭଏସ୍ ଠିକ୍ ଅଛି। ଆଉ ଯେଉଁଟା ପିଲାବେଳରୁ ଅଭ୍ୟାସ ନାହିଁ ସେଟାକୁ ଏବେ ଅଭ୍ୟାସରେ ପକେଇ ପାରିବିନି, ସେଇଟା କେବେ ସମ୍ଭବ ନୁହଁ।
ପୁରା ନିର୍ଭେଜାଲ?
ଆଜ୍ଞା।
ଭେଜାଲ କିଛି ନାହିଁ?
କିଛି ଭେଜାଲ ନାହିଁ। କେବେ ଲାଇଫରେ ଭେଜାଲ କରିନା। କେବେ କିଏ 3 ବର୍ଷ ମୋ ଯାତ୍ରା କ୍ୟାରିୟର ଭିତରେ କେହି କେବେ କହିପାରିବେ କେଉଁ ଝିଅକୁ ମୁଁ ଆଖି ଉଠେଇକି ଚାହିଁଛି, କେବେ କେଉଁ ଝିଅ ସହିତ ସମ୍ପର୍କ ଥିଲା, ନା କେବେ କେଉଁ ସହିତ ମାନେ କିଛି ବି କେସ୍ ଥିଲା, ମାନେ ନାରୀ ଇଏ ଉପରେ ବି କିଛି କେସ୍ ମୋର ନାହିଁ।
କିନ୍ତୁ ମଞ୍ଚରୁ ଆସିଲା ବେଳେ ମୋବାଇଲ କି ମେସେଜ ଆସେନି?
ଆସେ ଆଜ୍ଞା।
କ'ଣ ମେସେଜ ଆସେ?
ଆପଣଙ୍କ ଅଭିନୟଟା ବହୁତ ଭଲ ଲାଗିଲା, ଆପଣ ଦେଖିବାକୁ ବହୁତ ସୁନ୍ଦର, ଆଉ ଆପଣଙ୍କ ଫୋନ୍ ନମ୍ବରଟା ମିଳିପାରିବ କି, ଆମେ ଟିକେ କଥା ହେବା, ଆଉ ଏମିତି ବହୁତ ବହୁତ ଏମିତି ବି ବେଳେବେଳେ ଲେଖିଦିଅନ୍ତି I love you ବୋଲି, ମୁଁ ତାକୁ ଇଗ୍ନୋର କରେ।
ଯେ ସେ ମେସେଜ ଦେଖିଲା ବେଳେ କେମିତି ଲାଗେ?
ଗୋଟେ ଦର୍ଶକ ମୋତେ ରିପ୍ଲାଏ ଦେଉଛନ୍ତି ଭାବିକି ମୁଁ ସେଇଟାକୁ ଆକ୍ସେପ୍ଟ କରେ। ଗୋଟେ ପ୍ରେମିକା କାହାକୁ ମୁଁ ଭଲ ପାଇଯିବି ଯେ ଏମିତି ମୋତେ ଲାଗେ ଯେ ମୁଁ ଆଜି ବୋଧେ କିଛି ଭଲ ଅଭିନୟ କରିଛି ଯେଉଁମାନଙ୍କ ପାଖରେ ଆଦୃତ ହେଇପାରିଛି, ଆଉ ମାନେ କେଉଁମାନେ ପସନ୍ଦ କରୁଛନ୍ତି, ହୁଏତ ମୋ ଲୁକ୍ ୱାଇଜ୍ ହଉ କି ମୋ ଅଭିନୟ ୱାଇଜ୍ ହଉ, କେହି ଗୋଟେ ଇଏ କଲେ ମୁଁ ତଥାପି କହିଦିଏ I am married. ମୋର ଲାଷ୍ଟ ମେସେଜଟା ଥିବ I am married.
ଯେ କେବେ କଲ୍ରେ ହଁ, ତାପରେ
ପରେ ବି ମାନେ ଝିଅମାନେ ବି କହିଛନ୍ତି it's okay. ସେଟା ଆଶ୍ଚର୍ଯ୍ୟ ଲାଗେ।
କେବେ କଲ୍ କରି କୁହନ୍ତିନି?
ନମ୍ବରଟା ପାଇପାରିବିନି, ମୁଁ ନମ୍ବର ଦିଏନି ଆଜ୍ଞା ଖାଲି।
ଆଉ କେଉଁଥିରେ ଆସେ ମେସେଜ?
ଇନଷ୍ଟା, ଫେସବୁକ୍, ମେସେଞ୍ଜର ଏଇଥିରେ ସବୁ ଆସେ। ହ୍ୱାଟ୍ସଅପ୍ କେବେ ନମ୍ବର ପାଇବେନି। ବେଶୀ କରିକି ଏଇ ଯେଉଁ ଫେସବୁକ୍ର ମେସେଞ୍ଜର, ଆଉ ମୋତେ ଟାଇମ୍ ବି ହୁଏନି ରିପ୍ଲାଏ ଦେବା ଲାଗି।
ଇନଷ୍ଟା ଫିନଷ୍ଟା ଯେତେବେଳେ ଯାଏ, ମେସେଜ ଲମ୍ବାର ମେସେଜର ଲମ୍ବା ଲାଇନ୍ ପଡ଼ିଥାଏ। ଆଉ ଇନଷ୍ଟାଣ୍ଟ କେତେବେଳେ ଯଦି ମାନେ ଏମିତି ବି ହେଇଛି ଗୋଟେ ବହୁତ ସିଚୁଏସନ୍ରେ, ଯାତ୍ରା ପଡ଼ିଥିବ, ଘରକୁ ଡାକନ୍ତି, ମାନେ ଭଲ ପାଇବା ହିସାବରେ ଦର୍ଶକ ତାଙ୍କ ପରିବାର ମାନେ ଡାକନ୍ତି, ମିଶିବାକୁ ଡାକନ୍ତି, ଖାଇବା ପିଇବା ପାଇଁ ଡାକନ୍ତି। ଡାଇରେକ୍ଟ ବାପା ମାଆଙ୍କ ସାମ୍ନାରେ ଗୋଟେ ଝିଅ ମୋତେ କହିଦେଇଥିଲା, ମୁଁ ଭଲ ପାଉଛି, ୟାଙ୍କୁ ବାହା ହେବି। ମୁଁ କହିଲି, "I am married." ସେ ଫେରେ 10thରେ ପଢ଼ୁଥିଲା। ଆଉ ମୁଁ ତାଙ୍କ ବାପା ମାଆଙ୍କ ସାମ୍ନାରେ ମୁଁ କହିଲି, "ନାଇଁ ନାଇଁ, ମୁଁ ଅଲରେଡ଼ି ବାହା ହେଇସାରିଛି, ତମେ ଲେଟ୍ ହେଇଗଲ, ତମେ ଟିକେ ଆଗରୁ 2-3 ବର୍ଷ ଆଗରୁ କହିଥିଲେ ହୁଏ ହେଇଥାନ୍ତା।"
ଯେ ତମେ ମାନେ ଯେତେବେଳେ ତାଙ୍କ ଘରକୁ ଗଲେ, ସେତେବେଳେ ତାଙ୍କ ବାପା ମା କ'ଣ କହିଲେ?
ବାପା ମା ବହୁତ ଭଲ ପାଇବା ଦେଲେ, ଆପଣଙ୍କ ଅଭିନୟଟା ବହୁତ ଭଲ ଲାଗିଲା, ଯାତ୍ରା ଦେଖିକି ଆସିଥାନ୍ତି ତ ସେମାନେ ପଜିଟିଭ୍ ରେସ୍ପଣ୍ଡ ଦେଇଥିଲେ ଆଉ ବହୁତ ଭଲ ପାଇବା ଦିଅନ୍ତି ଆଜ୍ଞା। ମାନେ ଏମିତି ନୁହଁ, କଷ୍ଟ ଅଛି ଆଉ ସୁଖ ବି ଅଛି। କଷ୍ଟ ରହିବା, ଖାଇବା, ମାନେ ନିଜକୁ ମେଣ୍ଟେନ୍ କରିବା ସେଥିରେ, କିନ୍ତୁ ଦର୍ଶକମାନଙ୍କର ଯେଉଁ ଭଲ ପାଇବାଟା ମିଳେ, ଯେଉଁ 5 ଘଣ୍ଟା ଆମେ ଷ୍ଟେଜ୍ରେ ଆମେ କାଟୁ, ସେଇଟା ଲାଗେ ଆମକୁ ଯେମିତି ସ୍ୱର୍ଗ ସୁଖ। ଏବେ ତ ମୋତେ ଲାଗୁଛି, ଯାତ୍ରାକୁ ମନା କରୁଥିଲି, ଏବେ ଲାଗୁଛି ମୁଁ ଯାତ୍ରା ବିନା ବଞ୍ଚି ପାରିବିନି।
ଯାତ୍ରା ବିନା ଆଉ ବଞ୍ଚି ପାରିବେନି?
ନାଇଁ।
କାହିଁ?
ବହୁତ ଭଲ ଲାଗୁଛି ଆଜ୍ଞା ମୋତେ। ଗୋଟେ ରାତି ମୋତେ ଯଦି ନାଟକ, ମୁଁ ସମସ୍ତଙ୍କୁ ବାବୁଙ୍କୁ କହୁଛି, ମାଲିକମାନଙ୍କୁ, ଏବେ ବି ସତ୍ୟ ବାବୁଙ୍କୁ ଫାଷ୍ଟ ଇୟର କହିଥିଲି ଯେ ମୋତେ ଅଫ୍ ଦେବେନି, ମୁଁ ଗୋଟେ ରାତି ଅଫ୍ ନେଇଗଲେ ମୋତେ ବହୁତ ମାନେ ବେଚେନ ଲାଗିବ, ଷ୍ଟେଜ୍ ଚଢ଼ିବି ମୁଁ ଯାହା ବି ହେଲେ।
ଆଚ୍ଛା, କେଉଁ ମାଲିକ ଭଲ, ତାରିଣୀ, ରାଜନନ୍ଦିନୀ ନା ରଙ୍ଗମହଲ?
ସମସ୍ତେ ଭଲ, ସମସ୍ତେ। ପ୍ରଥମେ ତାରିଣୀ ମାଲିକ ତ ମୋତେ ଷ୍ଟେଜ୍ ଦେଇଛନ୍ତି, ପ୍ରଥମେ ଯାତ୍ରା ଦୁନିଆରେ ମୋତେ ପରିଚିତ କରିଛନ୍ତି।
କାହିଁ ଛାଡ଼ିଦେଲେ ଆପଣ ତାରିଣୀ?
ତାରିଣୀ ଛାଡ଼ିଦେଲି ଟିକେ ପଇସା ଟିକେ ଇଏ ହେଲା, ପଇସା ଟିକେ ବଢ଼େଇବା ପ୍ରତି ଇଏ ହେଲା, ତାପରେ ଅଫର୍ ଆସିଥିଲା ବହୁତ, ଆଉ ସେଥିଲାଗି ରାଜନନ୍ଦିନୀ ଆସିଲି ଆଉ।
ଯେ କୁହାଯାଉଛି ଜୀବନ ବାବୁ ମଧ୍ୟ ବହୁତ ଅର୍ଥ ପାଉଛନ୍ତି, ଅଧିକ ଟଙ୍କା ହଁ।
ପାଉଛନ୍ତି। ଅଧିକ ଟଙ୍କା ନ ପାଇଲେ ନିଜକୁ ମେଣ୍ଟେନାନ୍ସ କରିହେବନି ଆଉ।
ସିରିଏଲରେ ଅଧିକ ଟଙ୍କା ନା ଯାତ୍ରାରେ ଅଧିକ ଟଙ୍କା?
ଯାତ୍ରାରେ ଅଧିକ, ନିଶ୍ଚିତ ମାତ୍ରାରେ ଯାତ୍ରାରେ ଅଧିକ। ଆଉ ମୋର ଜବ୍ରେ ଯେତିକି ପାଉଥିଲି, ସିରିଏଲରେ ଯେତିକି ପାଉଥିଲି, ତାଠାରୁ ଯାତ୍ରାରେ ମୋତେ ଅଧିକ ମିଳୁଛି। ମିଛ କହିବିନି ଆଜ୍ଞା, ଯାତ୍ରା କଳାକାରମାନେ ଆମେ ବହୁତ ଅଧିକ ପଇସା ନେଉଛନ୍ତି, କିନ୍ତୁ ସେ ପଇସାର ଭ୍ୟାଲ୍ୟୁଟା ଆମେ ଯଦି ନ ବୁଝିପାରିବା, ସେଇଟା ବହୁତ ଅସୁବିଧା ହେବ। ମନେ କରନ୍ତୁ ଆପଣ 10 ଲକ୍ଷ ଟଙ୍କା ବର୍ଷକୁ ଆନମ୍ ନେଉଛନ୍ତି।
କେତେ ବର୍ଷକୁ ଆପଣ ନେଉଛନ୍ତି କହିବେ ନା ନା ଓପନ୍ କରିବେନି?
ଭଲ ଅଛି ଆଜ୍ଞା, ଆମ ପରିବାର ଚଳିପାରୁଛି, ମୁଁ ନିଜେ ଚଳିପାରୁଛି, ଭଲ ଅଛନ୍ତି ମାଲିକମାନେ।
ହଁ, କ'ଣଟା କହୁଥିଲେ ଏବେ?
ହଁ, ମାନେ 10 ଲକ୍ଷ ଟଙ୍କା ଧର ବର୍ଷକୁ ଆମେ ନେଉଛନ୍ତି, ପର ମନ୍ଥ 10 ମନ୍ଥ ହିସାବରେ ଲକ୍ଷେ ଟଙ୍କା ହେଲାଣି। ଲକ୍ଷେ ଟଙ୍କା ହିସାବରେ ଆମକୁ ଯଦି କର୍ପୋରେଟ୍ ଲାଇନ୍ ହଉ, କେଉଁ ଅଲଗା ଜବ୍ ପାଇଁ 40-50 ହଜାର ପାଇଁ ଆମେ ବହୁତ ମାନେ ପରିଶ୍ରମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଜୀବନ ଦେଇକି ପରିଶ୍ରମ କରୁଛନ୍ତି, ଆମର ଟାୟାର୍ଡ଼ ଫିଲ୍ ହେଉନି, କେତେବେଳେ କୌଣସି ଏରର ଆସିଯାଉଛି, ମ୍ୟାନେଜର ଠାରୁ ଆରମ୍ଭ କରି କେତେ ପାଟି ଶୁଣିବାକୁ ପଡ଼ୁଛି। କିନ୍ତୁ ଏଠି ଯାତ୍ରା ନିଜେ ଏନ୍ଜୟ କରୁଛନ୍ତି, ତା ସହିତ ଆମେ ପଇସା ବି ପାଉଛନ୍ତି। ତ ମୋତେ ଲାଗେ ପଇସାଟାର ଭ୍ୟାଲୁଟା ଆମେ ସବୁ କଳାକାରଙ୍କୁ ବୁଝିବା ଦରକାର।
ଯେ ଯାତ୍ରାରେ ସିନ୍ କଲାବେଳେ ଦର୍ଶକମାନେ ମାଡ଼ ମାରିନାହାନ୍ତି?
ଦର୍ଶକମାନେ ମାଡ଼, ବୋତଲ ଫୋତଲ ଫୋପାଡ଼ିଛନ୍ତି ଥରେ ଦୁଇଥର।
କେଉଁଠି?
ସେ ଫାଷ୍ଟ ତାରିଣୀରେ ଯେତେବେଳେ ଗୋଟେ ଆଣ୍ଟି ଚରିତ୍ର ପଡ଼ିଥିଲା, ସେତେବେଳେ ମାଡ଼ ହେଇଥିଲା, ମାନେ ବୋତଲ ଫୋତଲ ଫୋପଡ଼ା ହେଇଥିଲା। ଆଉ ଏଠି ମାନେ ମାଡ଼ ସେମିତି ନୁହଁ, କିନ୍ତୁ ଗାଳି ବହୁତ। ଏଇ କଟି କଟି ନାଟକରେ ମୋତେ ବହୁତ ଗାଳି ଶୁଣିଛି। ସବୁ ଏଣ୍ଟ୍ରିରେ ଗାଳି ଶୁଣିବି, ଲାଷ୍ଟରେ ପର୍ଯ୍ୟନ୍ତ ଗାଳି ଶୁଣେ, ସବୁ ମା ଭଉଣୀ ନେଇକି ଶୋଧନ୍ତି।
ଯେ ତାଳି ନାହିଁ, କେବଳ ଗାଳି?
ତାଳି ବି ହୁଏ। ଆମର ଦୁଇଟା ହାଇଲାଇଟ୍ ସିନ୍ ଅଛି ସେଥିରେ, ମାନେ ସେଥିରେ ତାଳି ମାନେ ବୃଷ୍ଟି ହୁଏ ତାଳି। ମୁଁ ମାମାକୁ, ଏଇ ଯେଉଁ ମାମାକୁ ମାରିବା ପରେ ଯେତେବେଳେ ପ୍ରତାପ ଭାଇ ଆସୁଛନ୍ତି, ମୋ ବଡ଼ ଭାଇ, ଯେତେବେଳେ ମୋତେ ଗୋଟେ ଚାପୁଡ଼ ମାରୁଛନ୍ତି, ଦର୍ଶକ ଚଢ଼ିଯାଆନ୍ତି, ମାର ସେଟାକୁ ହେଲାନି, ଆଉ ଗୋଟେ ଦୁଇଟା ଚାରିଟା ମାର, ନହେଲେ ଆମେ ଉଠିକି ମାରିବୁ। ବହୁତ ଦର୍ଶକ ଏମିତି କହନ୍ତି।
ଆଚ୍ଛା।
ହଁ।
ସେତେବେଳେ କ'ଣ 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 ଅନୁଭବ କରନ୍ତି?
ଡାଇରେକ୍ଟ ହଁ, ମୋତେ ଆଉ ଟିକେ ଏନର୍ଜି ଆସିଯାଏ ଭିତରେ, ଯେ ମୋତେ ଲାଗେ ହଁ, ଏଇ ସିନ୍ଟା ଆଜି ମୁଁ ସିନ୍ଟା ଭଲ ହେଲା। ଗୋଟେ ମେନ୍ ଭଲ କଥା, ଆଉ ଗୋଟେ ଖାଲି ଦର୍ଶକ ମାନେ ଜେଣ୍ଟସ୍ ନୁହଁ, ଜଣେ ବୁଢ଼ୀ ଲୋକ ସିଏ ବି ଉଠି ଯାଇଥିଲେ କାନି ଭିଡ଼ିକି, ମୁଁ ଏଇଟା ମାରିବି ବୋଲି। ଆଉ ମୋତେ ତାପରେ ମୁଁ ମାନେ ବାଇଚାନ୍ସ ମୁଁ ତାଙ୍କରି ଘର ପାଖରେ ରହୁଛି। ସକାଳେ ସେ ବହୁତ ଚର୍ଚ୍ଚାରେ ଚର୍ଚ୍ଚା କଲେ, କହିଲେ ମୁଁ ମାରିଥାନ୍ତି। ମୁଁ କହିଲି ଜାଣିଛି ମାଉସୀ, ତମେ ମୋତେ ବାଡ଼େଇଥାନ୍ତ, ଏବେ ବାଡ଼େଇ ଦିଅ, ମୁଁ ତୁମ ସାମ୍ନାରେ ଅଛି। ଆଉ ସେଇଟା ଗୋଟେ ଅଭିନୟ ଥିଲା, ସତ ନୁହଁ।